Hello friends, welcome to my YouTube channel.
ଆଜି ଆମେ ପିଲାମାନେ ବରହ ଗୁମି ଫେର ରୁଲରେ ଜାଣିବା। ବର ଅର୍ଥ କ'ଣ ନା, ବର ଅର୍ଥ ହେଉଛି ବନ୍ଧନୀ, ରର ଅର୍ଥ ହେଉଛି କ'ଣ ନା ଗୁଣନ, ହ ଅର୍ଥ ହେଉଛି କ'ଣ ନା ହରଣ, ତାକୁ ଇଂଲିଶରେ କହନ୍ତି ଡିଭିଜନ, ଗୁ ଗୁଣନ, ତାକୁ ଇଂଲିଶରେ କହନ୍ତି ମଲ୍ଟିପ୍ଲିକେସନ୍, ମି ହେଉଛି ମିଶାଣ, ତା ଇଂଲିଶରେ କହନ୍ତି ଆଡ଼ିସନ୍, ଫେଡ଼ାଣ ହେଉଛି ଫେ ହେଉଛି ଫେଡ଼ାଣ, ତାକୁ କହନ୍ତି ସବଷ୍ଟ୍ରାକ୍ସନ୍। ପିଲେ, ଏଇଗୁଡ଼ାକ ଆମେ କେମିତି ମାନେ କ'ଣ ଗଣିତକୁ ସରଳ କଲାବେଳେ ଆମେ ଏଇ ରୁଲ୍ ଗୁଡ଼ାକ ବ୍ୟବହାର କରିବା। ତାପରେ ପିଲେ, ଏଇ ବନ୍ଧନୀ ହେଉଛି କେତେ ପ୍ରକାରର ଜାଣିବା, ସେ କେଉଁ କେଉଁ ବନ୍ଧନୀ ସେଥିରେ ଅଛି, ତାହେଲେ ସେ କଥା ଜାଣିବା। ଚାଲ ପିଲାମାନେ, ବନ୍ଧନୀ ହେଉଛି ଚାରି ପ୍ରକାରର। ପ୍ରଥମେ ହେଉଛି ରେଖା ବନ୍ଧନୀ, ଯାହାକୁ ଚିହ୍ନ ଦିଅନ୍ତି ଏମିତି ଗାର ଭଳି, ରେଖାଖଣ୍ଡ ଭଳି। ଚନ୍ଦ୍ର ବନ୍ଧନୀ, ଯାହାକୁ ଏମିତି ଆମେ ଚିହ୍ନ ଦେବା। କୁଟିଳ ବନ୍ଧନୀ, ଏଇଟା ବର୍ଗ ବନ୍ଧନୀ। ପ୍ରଥମେ ଗୋଟେ ପ୍ରକ୍ରିୟାରେ ରେଖା ବନ୍ଧନୀ କାମ କରିବା, ତାପରେ କେଉଁ ବନ୍ଧନୀ ନା ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ଯାଇ ବର୍ଗ ବନ୍ଧନୀ। ଯଦି ରେଖା ବନ୍ଧନୀ ନାହିଁ, ତାହେଲେ ଆମେ ଚନ୍ଦ୍ର ବନ୍ଧନୀ କାମ ପ୍ରଥମେ କରିବା, ତାପରେ କୁଟିଳ ବନ୍ଧନୀ, ତାପରେ ଯାଇ ବର୍ଗ ବନ୍ଧନୀ। ଅଙ୍କ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମନେ ରଖିଦେବା। ସେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ହେଲା ପିଲେ, ଗୋଟିଏ ବନ୍ଧନୀ ଆବଶ୍ୟକ ହେଉଥିଲେ ଆମେ କେବଳ କ'ଣ ଚନ୍ଦ୍ରବନ୍ଧନୀ ବ୍ୟବହାର କରିବା। ଯେଉଁଠି ଦୁଇଟି ବନ୍ଧନୀ ଆବଶ୍ୟକ ହେଉଥିବ, ସେଠି ଚନ୍ଦ୍ରବନ୍ଧନୀ ସହିତ କୁଟିଳ ବନ୍ଧନୀଟି ବ୍ୟବହାର କରିବା। ଆଉ ଯେଉଁଠି ପିଲେ ତିନୋଟି ବନ୍ଧନୀ ଆବଶ୍ୟକ ହେଉଥିଲେ, ଆମେ ସେଠି ଚନ୍ଦ୍ରବନ୍ଧନୀ ଓ କୁଟିଳ ବନ୍ଧନୀ ସହ ବର୍ଗ ବନ୍ଧନୀର ବ୍ୟବହାର କରିବା। ଆଉ ଯେଉଁଠି ଚାରୋଟି ଯାକ ବନ୍ଧନୀ ଆବଶ୍ୟକ ହେଉଥିବ, ସେଠି ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ ସହ ଆମେ ରେଖା ବନ୍ଧନୀର ମଧ୍ୟ ବ୍ୟବହାର କରିବା। ଭଲସେ ବୁଝିପାରିବ ଏ ବରହ ଗୁମିଫେ ନିୟମ ଗୁଡ଼ିକୁ। ଚାଲ କିଛି ଉଦାହରଣ ନେଇ ତମମାନଙ୍କୁ ବୁଝାଉଛି। ତାହେଲେ ପିଲେ, ଏଠି ଗୋଟେ କୋଶ୍ଚିନ୍ ଦେଇଛି, 40 ହରଣ 8 ଯୁକ୍ତ 3 ଗୁଣନ 4 ଫେଡ଼ାଣ 6 ଗୁଣନ 2। ତାହେଲେ ଏଠି ଆମେ ଏତେ କେତୋଟି ପ୍ରକ୍ରିୟା ଦେଇଛି? ଚାରୋଟି ପ୍ରକ୍ରିୟା, କାରଣ ଗୁଣନ, ହରଣ, ମିଶାଣ, ଫେଡ଼ାଣ ଦେଇଛି। ତାହେଲେ ଏଥିରୁ କେଉଁ ପ୍ରକ୍ରିୟାଟିକୁ ଆମେ ଆଗୁଆ କରିବା? ତାହେଲେ ଏଠି କ'ଣ ସୂତ୍ର କରିବା ନା ବ ହ ଗୁ ମି ଫେ, ଏଇ ସୂତ୍ରଟାକୁ କରିବା। ଏଠି ବରେ ବନ୍ଧନୀ ଏଠାରେ ନାହିଁ। ତାପରେ ହ ଦେଖିବା ଆ ଭିତରେ ହରଣ ପ୍ରକ୍ରିୟା ଅଛି କି ନାହିଁ। ବୋଲେ ଆ ଭିତରେ କ'ଣ ଅଛି ନା ହରଣ ପ୍ରକ୍ରିୟାଟେ ଅଛି। ବୋଲେ ସବୁବେଳେ ସମାଧାନ କରିବା ପୂର୍ବରୁ ଆମେ କ'ଣ ସମାଧାନଟା ବାମ ପଟୁ ଆରମ୍ଭ କରିବା। ତାହେଲେ ଏଠି ହରଣ ପ୍ରକ୍ରିୟା ଅଛି। ତାହେଲେ ଏଇ ହରଣ ପ୍ରକ୍ରିୟାକୁ ବାଦ ଦେଲା ପରେ ଆଉ ଯେଉଁ ପ୍ରକ୍ରିୟା ରହିଲା ସେଗୁଡ଼ାକ ଲେଖାଯିବ, ଖାଲି ହରଣ ପ୍ରକ୍ରିୟାର କାମ କରାଯିବ। ତାହେଲେ ଏଠି 40କୁ 8ରେ ହରିବି, ହରିଦେଲେ 8 ପଞ୍ଚା ହେଉଛି 40। ତାହେଲେ 5 ଲେଖିଲି। ତାପରେ ଆଉ ଯାହା ରହିଗଲା ବାକି ତାକୁ ସବୁ ଲେଖିଦେବି। 3 ଗୁଣନ 4 ଫେଡ଼ାଣ 6 ଗୁଣନ 2। ଏବେ ହରଣ ପ୍ରକ୍ରିୟା ସରିଯାଇଛି। ତାପରେ କ'ଣ ଅଛି ନା ଗୁଣନ ପ୍ରକ୍ରିୟା। ଦେଖିବା ଭିତରେ ଗୁଣନ ଅଛି, ଗୁଣନ ଅଛି, ଦୁଇଟି ପ୍ରକ୍ରିୟା ଅଛି ଗୁଣନ। ଏଠି କ'ଣ 3 ଗୁଣନ 4, 6 ଗୁଣନ 2। ତାହେଲେ ଆମେ ଯାହା ଆଉ ରହିଗଲା ତାକୁ ସବୁ ଲେଖିଦେବା। 5 ଯୁକ୍ତ ଲେଖିଦେଲି, 3ରେ 4 ଗୁଣିବି ହେଲା 12। ତାପରେ ଚିହ୍ନ ଯାହା ଅଛି ଦେଇଦେବି ଫେଡ଼ାଣ। ତାପରେ 6ରେ 2 ଗୁଣିବି, କେତେ ହେଇଗଲା ନା 12 ହୋଇଗଲା, ସରିଗଲା। ତାପରେ କେତୋଟି ପ୍ରକ୍ରିୟା ଭିତରେ ରହିଲା ନା ଦୁଇଟି ପ୍ରକ୍ରିୟା ରହିଲା, ମିଶାଣ ଆଉ ଫେଡ଼ାଣ। ଗୁ ପରେ ମି ଆସିବ। ତାପରେ ତାହେଲେ କ'ଣ କରିବି ନା ମିଶାଣ କରିବି। ମିଶାଣରେ 5ରେ 12 ମିଶେଇବାକୁ, 5ରେ 12 ମିଶେଇ ଦେଲେ ହେଇଗଲା 17, 17 ହେଇଗଲା। ତାପରେ ରହିଗଲା କିଏ ନା ଫେଡ଼ାଣ 12। ତାପରେ ୟା ପରେ ତ ଆଉ କୌଣସି ପ୍ରକ୍ରିୟା ନାହିଁ। ତାହେଲେ 17ରୁ 12 ଫେଡ଼ିଦେବି। ଫେଡ଼ିଦେଲା ପରେ ଉତ୍ତର ହେଇଯାଉଛି କେତେ ନା 5। ତାହେଲେ ଏଇଟା ଆମର ହେଇଗଲା ଆନ୍ସର। ତାହେଲେ ବୁଝିଗଲ। ଆଉ କିଛି ବନ୍ଧନୀ ବ୍ୟବହାର କରି ଶିଖିବା। 2 ନମ୍ବରରେ ଦେଲା 5 ଫେଡ଼ାଣ ବର୍ଗ ବନ୍ଧନୀ ଆରମ୍ଭ କଲା, 5 ଫେଡ଼ାଣ ପୁଣି କୁଟିଳ ବନ୍ଧନୀ ଆରମ୍ଭ କଲା, 5 ଫେଡ଼ାଣ ଚନ୍ଦ୍ର ବନ୍ଧନୀ ଆରମ୍ଭ କରିକି ଲେଖିଲା 4 ଫେଡ଼ାଣ 3 ଫେଡ଼ାଣ 2କୁ କେଉଁ ବନ୍ଧନୀରେ ରଖିଲା ନା ରେଖା ବନ୍ଧନୀରେ ରଖିଲା। ତାପରେ ଏଠାରେ ଯେଉଁ ସବୁ ବନ୍ଧନୀ ଆରମ୍ଭ କରିଥିଲା, ପ୍ରଥମେ ଚନ୍ଦ୍ର ବନ୍ଧନୀ ଶେଷ ହେଲା, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ତାହେଲେ ଏଇଥିରୁ କେଉଁ ବନ୍ଧନୀର କାମ ଆଗୁଆ କରିବା? ପିଲେ, ମୁଁ କହିଥିଲି କେଉଁ ବନ୍ଧନୀ କାମ ଆଗୁଆ କରାଯିବ ନା ରେଖା ବନ୍ଧନୀ କାମ ଆଗୁଆ କରାଯିବ, ତାପରେ ଚନ୍ଦ୍ର ବନ୍ଧନୀ କାମ, ତାପରେ ଯାଇ କୁଟିଳ ବନ୍ଧନୀ କାମ, ଶେଷରେ ହେବ ବର୍ଗ ବନ୍ଧନୀ କାମ। ଚାଲ ପିଲେ କରିବା। ତାହେଲେ ଏଇ ରେଖା ବନ୍ଧନୀରେ ଯାହା ଅଛି ସେଇ ପ୍ରକ୍ରିୟାଟି ପ୍ରଥମେ କରାଯିବ। ତାହେଲେ ଆଉ ଯାହା ଅଛି ଆମେ ତାକୁ ଲେଖିଦେବା। ଏଇ ପର୍ଯ୍ୟନ୍ତ ଲେଖିଦେଲେ। ରେଖା ବନ୍ଧନୀ ଭିତରେ ଆମକୁ କ'ଣ କରିବାକୁ ଦେଇଛି ନା ରେଖା ବନ୍ଧନୀ ଭିତରେ ଆମକୁ 3ରୁ 2 ଫେଡ଼ିବାକୁ ଦେଇଛି। ଫେଡ଼ିଦେଲେ କେତେ ହେଇଯାଉଛି ନା 1 ହେଇଯାଉଛି। ଏବେ ରେଖା ବନ୍ଧନୀଟି ଉଠିଗଲା, ରହିଲା କେଉଁ ବନ୍ଧନୀ ନା କେବଳ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ତାପରେ କ'ଣ କରିବା? ଏବେ ତ ଚନ୍ଦ୍ରବନ୍ଧନୀ ଉଠିଗଲା, ତାପରେ କେଉଁ ବନ୍ଧନୀ କାମ ହେବ ନା ଚନ୍ଦ୍ରବନ୍ଧନୀ କାମ। ତାହେଲେ ଚନ୍ଦ୍ରବନ୍ଧନୀକୁ ଛାଡ଼ି ଦେଇକି ଆଉ ଯାହା ରହିଲା ତାକୁ ଆମେ ସବୁ ଲେଖିଦେବା। ଚନ୍ଦ୍ରବନ୍ଧନୀ ଭିତରେ ଆମକୁ କ'ଣ କରିବାକୁ ଦେଇଛି ନା 4ରୁ 1 ଫେଡ଼ିବାକୁ ଦେଇଛି। ତାହେଲେ ଫେଡ଼ିଦେଲେ କେତେ ହେଇଯାଉଛି ଉତ୍ତର ନା 3। ଏବେ କ'ଣ ନା ଚନ୍ଦ୍ରବନ୍ଧନୀ ଉଠିଗଲା, ତାହେଲେ ରହିଲା କେଉଁ ବନ୍ଧନୀ ନା କୁଟିଳ ବନ୍ଧନୀ ରହିଲା। ତାପରେ ଦେବା ବର୍ଗ ବନ୍ଧନୀ। ଏବେ କେଉଁ ବନ୍ଧନୀ କାମ କରାଯିବ ନା କୁଟିଳ ବନ୍ଧନୀ କାମ କରାଯିବ। ତାପରେ ଯାହା ଆଉ ରହିଲା ଆମେ ତାକୁ ଲେଖିଦେବା, ଖାଲି କୁଟିଳ ବନ୍ଧନୀ ଭିତରେ ଛାଡ଼ିକି। କୁଟିଳ ବନ୍ଧନୀ ଭିତରେ କ'ଣ ଦେଇଛି ନା 5ରୁ 3 ଫେଡ଼ିବାକୁ ଦେଇଛି। 5ରୁ 3 ଫେଡ଼ିଦେଲେ ଉତ୍ତର ହେଉଛି ଆମର 2। ତାପରେ ଏବେ କୁଟିଳ ବନ୍ଧନୀ ଉଠିଗଲା, ରହିଲା କେଉଁ ବନ୍ଧନୀ? କେବଳ ବର୍ଗ ବନ୍ଧନୀ ରହିଲା। ତାପରେ ଆଉ କୌଣସି ବନ୍ଧନୀ ନାହିଁ। ତାହେଲେ ଆମେ କ'ଣ କରିବା ନା ବର୍ଗ ବନ୍ଧନୀ କାମ କରିବା। ତାହେଲେ ବର୍ଗ ବନ୍ଧନୀକୁ ଛାଡ଼ି ଦେଇକି ଆଉ ଯାହା ରହିଲା ଲେଖିଦେବା। 5ରୁ 2 ଫେଡ଼ିଦେଲେ ଉତ୍ତର ହେଲା 3। ତାହେଲେ ୟା ଭିତରେ ଦେଇଛି ଆମକୁ 5ରୁ 3 ଫେଡ଼ିବାକୁ, ଫେଡ଼ିଦେଲେ କେତେ ହେଇଯାଉଛି ନା 2 ହେଇଯାଉଛି ଆମର ଉତ୍ତର। ତାହେଲେ 2ଟା ହେଲା ଆମର ଉତ୍ତର। ଏଠାରେ ସେମିତି ଦେଇଛି। ଏଠାରେ କ'ଣ କରିବା ନା ଏଠାରେ ରେଖା ବନ୍ଧନୀ ଅଛି ଆଉ ଚନ୍ଦ୍ର ବନ୍ଧନୀ ଅଛି। ତାହେଲେ ଆ ଭିତରୁ କେଉଁ ବନ୍ଧନୀ କାମ ଆଗୁଆ କରାଯିବ ନା ରେଖା ବନ୍ଧନୀ କାମ ଆଗୁଆ କରାଯିବ। ତାହେଲେ ରେଖା ବନ୍ଧନୀକୁ ବାଦ ଦେଲା ପରେ ଆଉ ଯାହା ରହିଗଲା ଆମେ ତାକୁ ଲେଖିଦେବା। ତାହେଲେ 4 ଗୁଣନ 5 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଦେବା, 3 ଲେଖିବା, ଗୁଣନ ଚିହ୍ନ ଦେଇଦେବା। ରେଖା ବନ୍ଧନୀ ଭିତରେ ଆମକୁ କ'ଣ କରିବାକୁ ଦେଇଛି ନା 7ରୁ 5 ଫେଡ଼ିବାକୁ ଦେଇଛି। ଫେଡ଼ିଦେଲେ କେତେ ହେଇଯାଉଛି ନା 2। ଏବେ ରେଖା ବନ୍ଧନୀ ଉଠିଗଲା, ତାହେଲେ ରହିଲା ଖାଲି ଚନ୍ଦ୍ରବନ୍ଧନୀ। ତାପରେ ଏପଟେ ଯାହା ଅଛି 2 ଗୁଣନ 5 ଲେଖିଦେବା। ତାପରେ ପିଲେ କେଉଁ ବନ୍ଧନୀ କାମ କରାଯିବ ନା ଚନ୍ଦ୍ରବନ୍ଧନୀ କାମ। ତାହେଲେ ଚନ୍ଦ୍ରବନ୍ଧନୀକୁ ଛାଡ଼ିକି ଆଉ ଯାହା ଅଛି ଲେଖିଦେବା, 4 ଗୁଣନ 5। ତାପରେ ଚନ୍ଦ୍ରବନ୍ଧନୀ ଭିତରେ କ'ଣ କରିବାକୁ ଦେଇଛି ନା 3 2 ଗୁଣିବାକୁ ଦେଇଛି। ଗୁଣିଦେଲେ କେତେ ହେଇଯାଉଛି ନା 6 ହେଇଯାଉଛି। ତାପରେ ଫେଡ଼ାଣ 2 ଗୁଣନ 5। ପିଲେ ତାପରେ ଆମର ଆସିଗଲା ନା ପ୍ରକ୍ରିୟା, କେଉଁ ପ୍ରକ୍ରିୟାଟା ଆ ଭିତରୁ ପ୍ରଥମେ କରାଯିବ, କାରଣ ଏଠି ଦୁଇଟି ପ୍ରକ୍ରିୟା ଅଛି, ଫେଡ଼ାଣ ଆଉ ଗୁଣନ। ତାହେଲେ ଏଇ ହ ଗୁ ମି ଫେ ରୁଲ୍ ଅନୁସାରେ ଆମେ କରିବା। ତାହେଲେ ଏଇଥିରେ ଆମର କ'ଣ ହରଣ ନାହିଁ, ଗୁଣନ ଅଛି। ତାହେଲେ ୟା ଭିତରେ ଆମେ କ'ଣ କରିବା ନା ଗୁଣନଟାକୁ ପ୍ରଥମେ କରିବା। ତାହେଲେ 4ରେ 5 ଗୁଣିଦେଲେ ହେଲା 20। ତାପରେ ଯାହା ଚିହ୍ନ ଅଛି 6, ତାପରେ ଲେଖିଦେଲେ। ପୁଣି 2ରେ 5 ଗୁଣିଦେବା, କେତେ ହେଇଗଲା ନା 10 ହେଇଗଲା। ତାପରେ ପିଲେ ଏଠି ଥିଲା 20 ଫେଡ଼ାଣ 6 ଫେଡ଼ାଣ 10। ପିଲେ ଯେତେବେଳେ ଏଠି ଫେଡ଼ାଣ 6 ଫେଡ଼ାଣ 10 ଅଛି, ଯୋଡ଼େ ଚିହ୍ନ ଯେତେବେଳେ ଏକାଠି ଥାଏ ସେ ଦୁଇଟା ଚିହ୍ନକୁ ମିଶେ। ଯେମିତି ମୁଁ 4 ଟଙ୍କା ଋଣ କରିଛି, ପୁଣି 6 ଟଙ୍କା ଋଣ କଲି, ତାହେଲେ ମୁଁ ମୋଟ ସମୁଦାୟ କେତେ ଟଙ୍କା ଋଣ କଲି ନା 10 ଟଙ୍କା ଋଣ କଲି। ସେମିତି ଏଠି 6 ଟଙ୍କା ଋଣ କରିଛି, 10 ଟଙ୍କା ଋଣ କରିଛି, ତାହେଲେ ମୁଁ ସମୁଦାୟ କେତେ ଟଙ୍କା ଋଣ କଲି ନା 16 ଟଙ୍କା। ତାହେଲେ ଏଇ ଦୁଇଟାକୁ ମିଶେଇଦେବା, 20 ମିଶିଗଲା ପରେ କେତେ ହେଇଗଲା ନା 16। ଏବେ ତାପରେ 20ରୁ 16 ଫେଡ଼ିଦେବା, ତାହେଲେ ଉତ୍ତର ହେବ ଆମର କେତେ? 4।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.